ଆଜି ତ୍ରିସ୍ତରୀୟ ନିର୍ବାଚନର ବ୍ଲକ ଉପାଧ୍ୟକ୍ଷ ନିମନ୍ତେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏହି ନିର୍ବାଚନରେ ମୋହନା ବ୍ଲକର ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ବାଲ୍ମୀନା ଅଧିକାରୀ ପୁଣି ଚଳିତ ଥର ଉପାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ଏହି ନିର୍ବାଚନରେ ବିଜେଡି ଦଳରୁ ଦୁଇ ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ବିଜୟୀ ହୋଇଥିବା ବାଲ୍ମୀନା ଅଧିକାରୀ 20 ଖଣ୍ଡ ଭୋଟ ପାଇଥିବା ବେଳେ ପରାଜିତ ପ୍ରାର୍ଥୀ 19 ଖଣ୍ଡ ଭୋଟ ପାଇ ନିର୍ବାଚନ ଅଧିକାରୀ ରାୟଗଡ଼ ବ୍ଲକ ବିଡିଓ ରାଜା ରଞ୍ଜିତ ପ୍ରତାପ ବଳ ଘୋଷଣା କରିଛନ୍ତି। ଏହି ନିର୍ବାଚନରେ ମାଜିଷ୍ଟ୍ରେଟ୍ ଭାବେ ମୋହନା ତହସିଲଦାର କିଶୋର ଚନ୍ଦ୍ର ଦାସ ଥିବାବେଳେ ମୋହନା ଥାନା ଅଧିକାରୀ ସୁଜିତ କୁମାର ନାୟକ ସଦଳବଳେ ଶାନ୍ତିଶୃଙ୍ଖଳା ରକ୍ଷା କରିଥିଲେ। ଆଜି ଅନୁଷ୍ଠିତ ନିର୍ବାଚନରେ ଦଳର କେତେକ କର୍ମୀ ବିଶୃଙ୍ଖଳା ସୃଷ୍ଟି କରିଥିବାରୁ ଥାନା ଅଧିକାରୀ ସେମାନଙ୍କୁ ଘଉଡ଼ାଇଥିଲେ। ନିର୍ବାଚନରେ ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ନରସିଂହ ମଣ୍ଡଙ୍ଗୀ ପରିଚାଳନା କରିଥିଲେ। ନିର୍ବାଚନ ପରେ କର୍ମୀମାନେ ବିରାଟ ପଟୁଆରରେ ସହର ପରିକ୍ରମା କରିଥିଲେ। କେତେକ ଦଳର କର୍ମୀମାନେ ପରାଜିତ ପ୍ରାର୍ଥୀଙ୍କଠାରୁ କିଛି ଅର୍ଥରାଶି ନେଇଥିବାରୁ କିଛି ସମୟ ପାଟିତୁଣ୍ଡ ହୋଇଥିଲା। ପରାଜିତ ପ୍ରାର୍ଥୀଙ୍କୁ ସେହି ଅର୍ଥ ଫେରସ୍ତ ଦେବାରୁ ଗୋଳମାଳ କମିଯାଇଥିଲା।
ଉପାଧ୍ୟକ୍ଷ ଭାବେ ନିର୍ବାଚିତ ହେଇଛନ୍ତି। ଆପଣଙ୍କ ପୂର୍ବରୁ ମଧ୍ୟ 5 ବର୍ଷ ଥିଲେ। ତ ଆଗାମୀ 5 ବର୍ଷରେ ମୋହନା ବ୍ଲକରେ କ'ଣ ସବୁ ଲକ୍ଷ୍ୟ ରଖିଛନ୍ତି ଉନ୍ନତି କରିବା ପାଇଁ?
ବର୍ତ୍ତମାନ ମୁଁ ସର୍ବପ୍ରଥମେ ମୋର ସଦାପ୍ରଭୁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ, କାରଣ ତାଙ୍କର ଆଶୀର୍ବାଦ ଯୋଗୁଁ ଆଜି ଆମେମାନେ ନୂତନ ଭାବରେ ନିର୍ବାଚିତ ହେଲୁ। ବିଶେଷ ବିଶେଷ ସଦାପ୍ରଭୁ ପରମେଶ୍ୱରଙ୍କୁ ଧନ୍ୟବାଦ ଜ୍ଞାପନ କରେ। ବର୍ତ୍ତମାନ ମୁଁ ମୋହନା ବ୍ଲକ, ମୋର ନାମ ହେଉଛି ବାଲ୍ମୀନା ଅଧିକାରୀ, ବେଙ୍ଗେସକାଲ ଜିପିର ସଭ୍ୟ। ବର୍ତ୍ତମାନ ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ଥିଲି। ଏବେ ନୂତନ ଭାବରେ ମଧ୍ୟ ସେକେଣ୍ଡ ବାର ମୁଁ ଭାଇସ୍ ଚେୟାରମ୍ୟାନ୍ ପଦବୀରେ ନିର୍ବାଚିତ ହେଲି। ତେଣୁ ଈଶ୍ୱରଙ୍କୁ ବହୁତ ଧନ୍ୟବାଦ। ମୋର ଆଶା ଆକାଂକ୍ଷା ଅଛି, ମୋର ମୋହନା ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ଗ୍ରାମରେ ଯେପରି ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ପ୍ରତ୍ୟେକ ଗାଁକୁ ଯିବ, ରୋଡ଼ ରାସ୍ତା ଯିବ, ଏ ସମସ୍ତ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ମୋର ଆଶା ଓ ଆକାଂକ୍ଷା ଏବଂ ମୋର ଲକ୍ଷ୍ୟ।
ଆପଣ ବିଜୟ ହେଲା ପରେ ଏହାର ଶ୍ରେୟ କାହାକୁ ଦେବେ? ଶୁଭେଚ୍ଛା କାହାକୁ ଜଣାଇବେ?
ଶୁଭେଚ୍ଛା ବିଶେଷ କରି ମୁଁ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କାରଣ ତାଙ୍କର ସ୍ୱଚ୍ଛ ଶାସନ, ତାଙ୍କର ଲୋକପ୍ରିୟତା ଯୋଗୁଁ ଆଜି ଆମର ଓଡ଼ିଶାରେ, ତାଙ୍କ ଯୋଗୁଁ ଆଜି ଆମ ଓଡ଼ିଶାରେ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ହେଉଛି। ତେଣୁକରି ମୁଁ ବିଶେଷ କରି କୃତଜ୍ଞତା ସହିତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହାର୍ଦ୍ଦିକ ଧନ୍ୟବାଦ ଜ୍ଞାପନ କରୁଛି।
ମୋହନାରୁ ଗଣେଶ ବିଷୟଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।